ଦିନେଶ ରାଗ ତମତମ ହୋଇ କହିଲା, ମା, ବାପା ଏ କେମିତିଆ ମୂର୍ଖ ସ୍ତ୍ରୀ ମୋ ପାଇଁ ଆଣିଛନ୍ତି। ସହରର ଚଳଣି, କିପରି କଥା କୁହାଯାଏ କିଛି ଜଣାନାହିଁ ତାକୁ। ଦିନେଶର ମା ନୀତା କହିଲେ, କ'ଣ ହେଇଛି? କାଇଁ ରାତିରେ ଏତେ ଜୋରରେ ପାଟି କରୁଛୁ? ଦିନେଶ କହିଲା, ଆଜି ଆମ ଅଫିସରେ ପାର୍ଟି ଥିଲା। ମୁଁ ତ ଏ ମୂର୍ଖକୁ ନେବାକୁ ଚାହୁଁନଥିଲି। ହେଲେ ଏହା କପଲ୍ ପାର୍ଟି ଥିଲା, ସେଥିଲାଗି ନେବାକୁ ବାଧ୍ୟ ହେଲି। ନୀତା କହିଲେ, ହେଲା କ'ଣ? ସେତେବେଳକୁ ଦିନେଶର ପାଟି ଶୁଣି ସମସ୍ତେ ହଲରେ ପହଞ୍ଚି ଯାଇଥାନ୍ତି। ଦିନେଶର ବାପା ଦୀପକ କହିଲେ, ରାତିରେ କାଇଁ ମା ପୁଅ ଦୁଇଜଣ ରଡ଼ି କରୁଛ? ମିତା, ଦିନେଶର ସ୍ତ୍ରୀ, ତଳକୁ ଅନାଇ କାନ୍ଦୁଥାଏ। ଦୀପକ ମିତା ପାଖକୁ ଯାଇ କହିଲା, ମା, କ'ଣ ହେଲା, କାଇଁ କାନ୍ଦୁଛୁ? ମିତା କହିଲେ, ତାକୁ କ'ଣ ପଚାରୁଛ? ସେ ଆଜି ମୋ ପୁଅକୁ ଲଜ୍ଜିତ କରିଛି। ଦୀପକ କହିଲା, କ'ଣ ହେଇଛି ଦିନେଶ? ଦିନେଶ କହିଲା, ଆଜି ପାର୍ଟିରେ ସମସ୍ତେ ହାଲୋ ହାଏ କରୁଥିଲେ, ହେଲେ ଇଏ ସମସ୍ତଙ୍କୁ ନମସ୍କାର କରୁଥିଲା। ଦୀପକ କହିଲେ, କ'ଣ ହେଲା ସେଇଠୁ? ନିଜ ସଂସ୍କୃତିକୁ ବଜାୟ ରଖିବା କ'ଣ ଲାଜର କଥା? ଯାଅ ଏଠୁ ସମସ୍ତେ। ନମସ୍କାର କଲେ ପୁଅକୁ ଲାଜ ଲାଗୁଛି। ଦୀପକ ଲତିକା ପାଖକୁ ଯାଇ କହିଲେ, କାନ୍ଦେନା ମା, ମୁଁ ଜାଣିଛି ତୁ ହିଁ ଏ ଘରର ସଂସ୍କାରକୁ ବଜାଇ ରଖିବୁ। ହଉ ଶୋଇବୁ ଯା। ମିତାର ବାପାଙ୍କର ସାଙ୍ଗ ଦୀପକ। ସ୍କୁଲ ବେଳର ସାଙ୍ଗ। ବେଳେବେଳେ ଦୀପକ ମିତା ଘରକୁ ବୁଲିବାକୁ ଯାଆନ୍ତି। ମିତାର ରହଣି, କଥାବାର୍ତ୍ତା, ସଂସ୍କାର ଦେଖି ମିତାର ବାପାଙ୍କଠାରୁ ମିତାର ହାତ ମାଗି ଆଣିଥିଲେ। ହେଲେ ତା ଶାଶୁଘରେ ତା ଶ୍ୱଶୁର ବ୍ୟତୀତ ତାକୁ କେହି ବି ପସନ୍ଦ କରୁନଥିଲେ। କାରଣ ତାକୁ ସହରର ରଙ୍ଗଢଙ୍ଗ, ରହଣି ସହଣି କିଛି ଆସେନି। ଆଧୁନିକ ଉପକରଣ ଚଲାଇ ଆସେନି କି ବଡ଼ ବଡ଼ ମଲରେ ସିଡ଼ିରେ ଚାଲି ଆସେନି। ସେ ପ୍ରତିଦିନ କିଛି ନା କିଛି କାମ ପାଇଁ ଗାଳି ଶୁଣିଥାଏ। ତା ଶାଶୁଘରେ ତା ନାଁ ଧରି ଡାକନ୍ତିନି। ଏଇ କିଛିଦିନ ଭିତରେ ତା ନାଁ ହୋଇଯାଇଥାଏ ମୂର୍ଖ, ଗାଉଁଲି। ଥରେ ରାତି ଅଧରେ ତା ନଣନ୍ଦର ପୁଅ ବହୁତ ଜୋରରେ କାନ୍ଦିଲା। ଯେତେ ଚୁପ୍ କଲେ ବି ଚୁପ୍ ହେଲାନି। ସମସ୍ତେ ବ୍ୟସ୍ତ ହେଉଥାନ୍ତି। ସେତେବେଳେ ମିତା ଏକ କାଢ଼ା କରି ପିଇବାକୁ ଦେଲା। ସମସ୍ତେ ଯେତେ ବାରଣ କଲେ ମଧ୍ୟ ସେ ନିଜେ ନେଇ କାଢ଼ା ପିଆଇ ଦେଇଥିଲା। ଅବଶ୍ୟ ସେଥିଲାଗି ସେ ସମସ୍ତଙ୍କଠାରୁ କିଛି ନା କିଛି ଗାଳି ଶୁଣିଥିଲା। କିଛି ସମୟ ପରେ ପୁଅଟି ଚୁପ୍ ହୋଇ ଖେଳି ଖେଳି ଶୋଇପଡ଼ିଲା। ତା ଆରଦିନ ସକାଳୁ ସକାଳୁ ତା ନଣନ୍ଦ ପୁଅକୁ ନେଇ ମେଡ଼ିକାଲ ଗଲେ ଓ ଡାକ୍ତରଙ୍କୁ ସବୁ କଥା କହିଥିଲେ। ଡାକ୍ତର କହିଲେ, ଯାହାହେଉ ତୁମ ଭାଉଜଙ୍କର ଜଡ଼ିବୁଟି ବିଷୟରେ ଭଲ ଜ୍ଞାନ ଅଛି। ନହେଲେ ରାତିରେ ତୁମକୁ ହଇରାଣ ହେବାକୁ ପଡ଼ିଥାନ୍ତା। ସେ ଭୁଲ ନଥାଇ ମଧ୍ୟ ଭାଉଜଙ୍କୁ ଗାଳି ଦେଇଥିବାରୁ ପଶ୍ଚାତାପ କଲା। ଘରକୁ ଯାଇ ଭାଉଜଙ୍କୁ ଭୁଲ ମାଗି କହିଲା, ତମେ ଡାକ୍ତର ହୋଇ ମୋ ପୁଅକୁ ଭଲ କରିଦେଇଛ। ମୁଁ ତା ପାଉଣା ସ୍ୱରୂପ ତମକୁ ଆମ ସହରର ଚାଲିଚଳନି, କଥାବାର୍ତ୍ତା ସବୁ ଶିଖାଇଦେବି। ଶିଖିବାର ଇଚ୍ଛା ଶକ୍ତି ଲାଗି ସେ 15 ଦିନରେ ସବୁ ଶିଖିଗଲା। ଥରେ ଦିନେଶ ଅଫିସରେ ସମସ୍ତେ ମିଶି ତାଙ୍କ ସ୍ତ୍ରୀମାନଙ୍କୁ ନେଇ ପିକନିକ୍ ଯାଉଥିଲେ। ଦିନେଶକୁ ମଧ୍ୟ ତା ସ୍ତ୍ରୀକୁ ନେଇ ଯିବାକୁ ବାଧ୍ୟ କଲେ। ସେ ବିନା ମନରେ ଯିବାକୁ ରାଜି ହେଲା। ଯିବା ଦିନ ସେ ତା ସ୍ତ୍ରୀକୁ ଦେଖି କାବା ହୋଇଗଲା। ଧଳା ଚୁଡ଼ିଦାର ସାଙ୍ଗକୁ ଗୋଲ୍ଡେନ୍ ଷ୍ଟୋନ୍ ମିଶା ଚୁନରି ତାକୁ ବହୁତ ବଢ଼ିଆ ମାନୁଥିଲା। ସେ ପିକନିକରେ ସମସ୍ତଙ୍କୁ ଆମ ସଂସ୍କୃତି ବିଷୟରେ କହୁଥିଲା। ତା'ର ଆମ ସଂସ୍କୃତି ଉପରେ ଜ୍ଞାନ ଦେଖି ତା'ର ସମସ୍ତେ ପ୍ରଶଂସା କଲେ। ଦିନେଶ ମଧ୍ୟ ଗର୍ବିତ ଅନୁଭବ କରୁଥିଲା। ସେ ଧୀରେ ଧୀରେ ସମସ୍ତଙ୍କୁ ନିଜର କରିନେଲା। ମିତାର ଶ୍ୱଶୁର କହିଲେ, ମୁଁ ଜାଣିଥିଲି ତୁ ଦିନେ ନା ଦିନେ ତୋ ସରଳତା ଓ ସଂସ୍କାର ଦ୍ୱାରା ସମସ୍ତଙ୍କୁ ନିଜର କରିପାରିବୁ।